ଏଇଥିରୁ ବୁଝିବେ ଯେ ଦାବିର ଯଥାର୍ଥତା କେତେ ଆଉ ସରକାରଙ୍କର ଉଦାସୀନତାଟା କେତେ। ଦାବିର ଯଥାର୍ଥତା ଅଛି ବୋଲି ଇଏ ବର୍ଷାକୁ ଭୂକ୍ଷେପ ନ କରି, ପ୍ରତିକୂଳ ପାଗକୁ ଭୂକ୍ଷେପ ନ କରି ସାର୍ମାନେ ଆନ୍ଦୋଳନରେ, ଆଉ ସରକାରଙ୍କର ଉଦାସୀନ ସୀମାତୀତ ହେବାରୁ ତାର ପ୍ରତିବାଦରେ ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀ ବନ୍ଧୁମାନେ ଆଜି ଆନ୍ଦୋଳନରେ। ଇଏ ହେଉଛି ଆମର ଦୁର୍ଭାଗ୍ୟ। ୟାର ଯେତେ ଶୀଘ୍ର ଅନ୍ତ ଘଟିବ ଭଲ। ସରକାର ଆଉ ଅପରାଧ କରନ୍ତୁ ନାହିଁ, କାଳକ୍ଷେପଣ ନୀତି ଗ୍ରହଣ କରନ୍ତୁ ନାହିଁ। ସବୁ ଦାବି ନୁହେଁ, ମୁଖ୍ୟ ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରିବାର ନିଷ୍ପତ୍ତି ଘୋଷଣା କରନ୍ତୁ। ତା ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ତାର ପରିଣତି ସରକାରଙ୍କୁ ଭୋଗିବାକୁ। ଯେତେବେଳେ ପେଟ ପଡ଼ିବ ସେତେବେଳେ ଲୋକ କ'ଣ କରିବ? ଯେକୌଣସି ବ୍ୟକ୍ତି କ'ଣ କରିବେ? ସିଏ ଆନ୍ଦୋଳନକୁ ଆସିବେ, ରାସ୍ତାକୁ ଆସିବେ, ସେଇ ସମୟରେ ବ୍ୟାଘାତ ହେବ। ଆଉ ସରକାର ବୁଝିବା ଉଚିତ ନୁହଁ? ଶିକ୍ଷକମାନେ ସ୍କୁଲ ଚାଲିଲେ ପାଠପଢ଼ା ବନ୍ଦ ହେଲା, କଲେଜରେ ପାଠପଢ଼ା ବନ୍ଦ ହେଲା, ଶିକ୍ଷକମାନେ କେମିତି ରାସ୍ତାକୁ ନ ଆସିବେ, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଦାବି ପୂରଣ କରିବା, ସେଟା କରିବା ଦାୟିତ୍ୱ। ଦାୟୀ କିଏ? ଦାୟୀ ସରକାର। ୟା ଦୁର୍ଭାଗ୍ୟ।